ସମ୍ବଲପୁର ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏହି ଗସ୍ତ ସମୟରେ ଯାଇ ପ୍ରଥମେ ମା ସମଲେଇଙ୍କ ଦର୍ଶନ କରିଥିଲେ। ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ମାଙ୍କ ଦର୍ଶନ କରିଛନ୍ତି। ମହାମହିମ ସମଲେଶ୍ୱରୀ ମନ୍ଦିର ଯାଇଥିବାରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମାଙ୍କର ଦର୍ଶନ କରିବା ପରେ ସେ ଏମସିଏଲ୍ ଗେଷ୍ଟ ହାଉସକୁ ଫେରି ରାତ୍ରିଯାପନ କରିଥିଲେ। ଆଉ ଆଜି ବ୍ରହ୍ମ କୁମାରୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି। ତେବେ ମା ସମଲେଶ୍ୱରୀ ମନ୍ଦିରର ପୂଜକ ଶ୍ରବଣ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ ବାବୁ, ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିଥିଲେ, କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମାଙ୍କ ନିକଟରେ କରାଯାଇ କରିଥିଲେ ଏବଂ କ'ଣ ବ୍ୟବସ୍ଥା କରାଯାଇଥିଲା?
ହଁ, ସେଦିନ ମା କାଲି ଯୋଉ ମା ପାଖକୁ ଆସିଲେ ମହାମହିମ ରାଷ୍ଟ୍ରପତି, ସେ ମାଙ୍କ ଗମ୍ଭୀରାକୁ ପଶିଲେ। ମାଙ୍କ ଭିତରେ ମାଙ୍କ ପୂଜା ଅର୍ଚ୍ଚନା ଆଳତି କରିକି, ମାଙ୍କୁ ଦର୍ଶନ କରି ଭିତରୁ ମାଙ୍କୁ ବାହାରିକି ବ୍ୟାରିକେଡ ବୁଲିଲେ। ବ୍ୟାରିକେଡ ବୁଲିକି ଯେତେ ପୂଜକ ଆଉ ଟ୍ରଷ୍ଟ ବୋର୍ଡ ପ୍ରଶାସନ ଥିଲେ, ତାଙ୍କ ସହିତ ମାନେ ତାଙ୍କ ଭେଟ ହେଇକିରି ମାଙ୍କୁ ଆମେ ଗୋଟେ ପୂଜକ ମାନେ ଗୋଟେ ମାଙ୍କୁ ସମଲେଇର ଗୋଟେ ଫଟୋ ପ୍ରଦାନ କଲୁ। ସେଠି ମା ରାଷ୍ଟ୍ରପତି ଆମକୁ ବହୁତ ଖୁସି ହେଲେ। ରାଷ୍ଟ୍ରପତି ଦର୍ଶନ କରିକି ବାହାରକୁ ବାହାରିଲେ ତାପରେ।
କଣ କଥା ହେଲେ ଆପଣମାନଙ୍କ ସହିତ ଯେତେବେଳେ ପୂଜା କରିଲେ, ଆପଣମାନେ ପୂଜା କରାଇଲେ ତାଙ୍କୁ?
ନାଇଁ, ସେ ବହୁତ ମାନେ ପୂଜା ଦେଖି ସେ ବହୁତ ଖୁସି ହେଲେ ଆଉ ଆମକୁ ବହୁତ ଧନ୍ୟବାଦ ଦେଲେ ଆଉ ସେ ବୁଲିକି ସେ ବାହାରିଲେ ସେ।
କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ବା ସେଭଳି କୌଣସି ବିଧି କରାଯାଇଥିଲା କି ମାଙ୍କ ନିକଟରେ?
ହଁ, ମାଙ୍କୁ ତାଙ୍କ ସ୍ୱତନ୍ତ୍ର ପୂଜା ହେଇଥିଲା। ତାଙ୍କ ଭିତରେ ମାଙ୍କ ପୂଜା ମାନେ ସବୁ ତାଙ୍କ ଯୋଉ ଯୋଉ ପୂଜା ଲାଗେ ପୁରା ମାଙ୍କ ପ୍ରସାଦ ଲଗେଇ ମାଙ୍କ ତାଙ୍କୁ ଗୋଟେ ଆଳତି, ନର୍ମାଲ ଆଳତି ଉଠିଲା ମାଙ୍କ ତାଙ୍କ ନାଁରେ। ତାପରେ ସେ ପୂଜା କରି ବାହାରିଲେ।
ଶ୍ରବଣ ବାବୁ, ମନ୍ଦିର ପୂଜା କମିଟି ତରଫରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା କି? ଯେତେବେଳେ ରାଷ୍ଟ୍ରପତି ଯାଉଛନ୍ତି, ମାଙ୍କ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ, ସେମିତି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିର କମିଟି ତରଫରୁ କରାଯାଇଥିଲା କି?
ହଁ, ଆମ ଟ୍ରଷ୍ଟ ବୋର୍ଡ ପ୍ରଶାସନ ଆଉ ପୂଜକ କମିଟି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କଲା ପରେ ତାଙ୍କୁ ମାନେ ପୁରା ଗୋଟେ ବ୍ୟାରିକେଡ ପୁରା ନିଆଯାଉଥିଲା। କିଛି ମାନେ କୌଣସି ପବ୍ଲିକ ତାଙ୍କୁ ପାଖକୁ ଆସିଦେଲେନି। ପୁରା ଗୋଟେ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା କରି ମାଙ୍କ ମା ଗମ୍ଭୀରା ଭିତରକୁ ତାଙ୍କୁ ନିଆଯାଇଥିଲା।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମା ସମଲେଶ୍ୱରୀ ମନ୍ଦିରର ପୂଜକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ଯାହା ବାବଦରେ ସବିଶେଷ ତଥ୍ୟ ଆମକୁ ଦେଉଥିଲେ ମନ୍ଦିରର ପୂଜକ।